ମହାପ୍ରସାଦକୁ ପରୀକ୍ଷା କରିବା ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ପରୀକ୍ଷା କରିବା ସାଙ୍ଗେ ସମାନ। ଏଟା ମହାପାପ। କିନ୍ତୁ ତା ପୂର୍ବରୁ, ନୈବେଦ୍ୟ ବସିଲା ପୂର୍ବରୁ, ଶ୍ରୀଅଙ୍ଗକୁ ଯିବା ପୂର୍ବରୁ, ଯେତେବେଳେ ଯାଉଛି ମହାପ୍ରସାଦ ହେବା ପାଇଁ ରନ୍ଧା ହେଲା ପରେ, ତା ପୂର୍ବରୁ ଯେଉଁ କଞ୍ଚା ମାଲ ସବୁ ଆସୁଛି, ତାକୁ ପରୀକ୍ଷା କରାଯାଉ।
ତିରୁପତିରେ ପ୍ରସାଦର ଅପମିଶ୍ରଣ ନେଇ ଏକ ହଲଚଲ ସୃଷ୍ଟି ହୋଇଥିଲା। ତେବେ ସମଗ୍ର ଦେଶରେ ଥିବା ମନ୍ଦିରଗୁଡ଼ିକରେ ପ୍ରସାଦର ଯାଞ୍ଚ ସହିତ ପୁରୀରେ ମଧ୍ୟ ମହାପ୍ରସାଦର ଯାଞ୍ଚ ନେଇ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଥିଲା। ତେବେ ଏହା ଦୁଇ ପକ୍ଷରୁ ଦୁଇ ସ୍ତରରେ ଏହାର ଯାଞ୍ଚ ହେବାର ଥିବାବେଳେ ଗୋଟେ ହେଉଛି ମହାପ୍ରସାଦର ପ୍ରସ୍ତୁତି ପୂର୍ବରୁ ଏବଂ ପ୍ରସ୍ତୁତି ପରେ ଯାଞ୍ଚ ହେବା ପାଇଁ ନିର୍ଦ୍ଦେଶ ଆସିଥିଲା। ତେବେ ମହାପ୍ରସାଦକୁ ପ୍ରସ୍ତୁତି ପରେ ଯାଞ୍ଚ କରିବା ନେଇ ଲୋକମାନଙ୍କ ମନରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି ଏବଂ ଭାବାତ୍ମକକୁ ଆଘାତ ଦେଲା ଭଳି କଥା ଉଠୁଛି। ତେବେ ଚାଲନ୍ତୁ ଏ ବିଷୟରେ ଜାଣିବା।
ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଆମର ବିନମ୍ରତାର ସହିତ କହିବା କଥା, ସରକାର ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେ ଶ୍ରୀ ମହାପ୍ରସାଦର ମାନ ଯାଞ୍ଚ କରାଯିବ। ଆମର ବିନମ୍ରତାର ସହିତ କହିବା କଥା, ଶ୍ରୀ ମହାପ୍ରସାଦ ଅମୃତ। ଶ୍ରୀ ମହାପ୍ରସାଦ ଯଦି ଗୋଟେ ଲୋକର ପ୍ରାଣ ଛାଡ଼ୁନଥିବ, ଆପଣ ବିଶ୍ୱାସ କରିବେନି, ଅବଢ଼ା ତୋରାଣି ଟିକେ ତାଙ୍କ ପାଟିରେ ଦେଇଦେଲେ ସେ ମୁକ୍ତି ପାଇଯିବ। ଏତେ ପବିତ୍ର ଆଉ ଏତେ ପାୱାରଫୁଲ୍ ଜିନିଷ। ଗୋଟେ କଣିକାକୁ ଦ୍ୱାରିକା ନାହିଁ ଆଜ୍ଞା। ଯେତେବେଳେ ଅଗ୍ନିଶ୍ୱର ମହାଦେବ ହେଲେ ତାଙ୍କର ଫୁଡ଼ ଇନ୍ସପେକ୍ଟର, ଯେତେ ଖରାପ ଜିନିଷ ରୋଷେଇ ହେଇକି ଗଲେ ମଧ୍ୟ ଅଗ୍ନିଶ୍ୱର ମହାଦେବ ଯେଉଁ ରୋଷଘର ମୁଣ୍ଡରେ ଅଛନ୍ତି ପ୍ରଭୁଙ୍କ ପୂର୍ବରୁ, ସେଠି ଯେତେବେଳେ ଦେଇକି ସେ କ୍ରସ୍ କରିକି ଯାଉଛି ପ୍ରଭୁଙ୍କ ପାଖକୁ ଭୋଗ ଲାଗିବା ପାଇଁ, ସେତେବେଳେ ସେ ଯେତେ ବିଷାକ୍ତ ଜିନିଷ ଥିଲେ ବି ସେ ଅମୃତ ହେଇଯିବ। ଏଠି ମହାପ୍ରସାଦର ମାନ ଯାଞ୍ଚ କଲା ପୂର୍ବରୁ ଆମର ବିନମ୍ରତାର ସହିତ କହିବା କଥା ଯେ ମହାପ୍ରସାଦ ପାଇଁ ହେବାକୁ ଏଇଟା କେଉଁଠୁ ଆରମ୍ଭ ହେଲା? ତିରୁପତି ଆରମ୍ଭ ହେଲା। ତିରୁପତି ଯେହେତୁ ତେଲରେ ଘିଅରେ ଚର୍ବି ମିଶୁଛି ବୋଲି ସେଇଠୁ ଆରମ୍ଭ ହେଇକି ଏଇ କଥାଟା ଉଠିଛି ବୋଲି ମହାପ୍ରସାଦର ମାନ ଯାଞ୍ଚ କରିବାକୁ କୁହାଯାଉଛି। ଏଠି କେଉଁ ତେଲ, କେଉଁ ଇଏ ପରିବା କ'ଣ ଲାଗୁଛି। ଯଦି ଆପଣ ତା ପୂର୍ବରୁ, ମହାପ୍ରସାଦ ରନ୍ଧା ହେଲା ପୂର୍ବରୁ ଯେଉଁ ତ କଞ୍ଚା ମାଲ କିଣା ହେଇକି ଆସୁଛି, ପରିବା, ଚାଉଳ, ଯେଉଁ ଲୁଣ, ଘିଅ ଯାହା ବି ଆସୁଛି, ଆପଣ ତାକୁ ଟେଷ୍ଟ କରନ୍ତୁ, ତାକୁ ପରୀକ୍ଷା କରନ୍ତୁ। ଯଦି ଭଲ ଜିନିଷ ପରୀକ୍ଷା ହେଇକରି ମହାପ୍ରସାଦରେ ଲାଗିବ, ତାହେଲେ ଭଲ ଜିନିଷ ବାହାରିବ। ତ ଖରାପ ଜିନିଷକୁ ଆମେ କାହିଁକି ପରମିସନ୍ ଦେବା? ସେ ଜିନିଷ ଆସିବ କାହିଁକି ଆଉ ଖରାପ ହେବ କାହିଁକି? ମହାପ୍ରସାଦ ତ କେବେ ଖରାପ ହେଇପାରିବନି, ସେ ଅମୃତ। ମହାପ୍ରସାଦକୁ ପରୀକ୍ଷା କରିବା ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ପରୀକ୍ଷା କରିବା ସାଙ୍ଗେ ସମାନ। ଏଟା ମହାପାପ। କିନ୍ତୁ ତା ପୂର୍ବରୁ, ନୈବେଦ୍ୟ ବସିଲା ପୂର୍ବରୁ, ଶ୍ରୀଅଙ୍ଗକୁ ଯିବା ପୂର୍ବରୁ, ଯେତେବେଳେ ଯାଉଛି ମହାପ୍ରସାଦ ହେବା ପାଇଁ ରନ୍ଧା ହେଲା ପରେ, ତା ପୂର୍ବରୁ ଯେଉଁ କଞ୍ଚା ମାଲ ସବୁ ଆସୁଛି, ତାକୁ ପରୀକ୍ଷା କରାଯାଉ।
ବହୁତ କର୍ଣ୍ଣରୁ ଦାବି ଆସୁଥିଲା ଯେ ମନ୍ଦିରରେ ବ୍ୟବହୃତ ହେଉଥିବା ସାମଗ୍ରୀ ଗୁଡ଼ିକର ଅପମିଶ୍ରଣ କରାଯାଉଛି ବା ଅପମିଶ୍ରିତ ଭେଜାଲ ଜିନିଷ ବା ଅପମିଶ୍ରିତ ଦ୍ରବ୍ୟ ବ୍ୟବହାର କରାଯାଉଛି ବୋଲି ଅଭିଯୋଗ ଆସୁଥିଲା। ତେଣୁ ଯାହା ଇନଗ୍ରିଡ଼ିଏଣ୍ଟସ୍ ଅଛି ମହାପ୍ରସାଦରେ, ଯାହା ସବୁ ବ୍ୟବହାର କରାଯାଏ, ତାର ଚେକିଂ ତ ନିହାତି ଦରକାର, ନିହାତି ଆବଶ୍ୟକ, ନିହାତି ଚେକିଂ ହେବା ଉଚିତ। ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେବା ଉଚିତ। ମନ୍ଦିର ଯେଉଁ ବ୍ୟବସ୍ଥା କରୁଛି, ତା ସହିତ ରେକର୍ଡ଼ ଅଫ୍ ରାଇଟ୍ରେ ମଧ୍ୟ ଆମର ପାରମ୍ପରିକ ବ୍ୟବସ୍ଥା ଅଛି। ରୋଷଶାଳାରେ, ବିଶେଷ କରି କୋଠଭୋଗରେ ଯାହା ସାମଗ୍ରୀ ବ୍ୟବହାର କରାଯାଏ, ତାର ମାନକୁ ଏବଂ ତାର ମାନ ସହିତ ତାର କ୍ୱାଣ୍ଟିଟି, ତାର ପରିମାଣକୁ ଯାଞ୍ଚ କରିବା ପାଇଁ ସେବକ, କିଛି ସେବକମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ତେଣୁ ଉଭୟ ଯଦି କାମ ଓ ଉଭୟ ଯୋଡ଼ା ଯାକ, ଦୁଇଟି ଯାକ ମେକାନିଜିମ୍ ଯଦି ଠିକ୍ ଭାବରେ ଆକ୍ଟିଭେଟ୍ ହେଇଯିବେ, ଠିକ୍ ଭାବରେ କାମ କରିବେ, ତେବେ ନିଶ୍ଚିତ ଭାବରେ ଅପମିଶ୍ରଣର ଏଇ ଯେଉଁ ଅଭିଯୋଗ ଆସୁଛି, ସିଏ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ତେବେ ଆକୁ କେମିତି ନିରାକରଣ କରାଯିବ, ତାର ବ୍ୟବସ୍ଥା ସୁଆର ମହାସୁଆର ନିଯୋଗ ଏବଂ ସମ୍ପୃକ୍ତ ଯେଉଁମାନେ ତାର ମାନ ଯାଞ୍ଚ କରିବାର ଦାୟିତ୍ୱରେ ଅଛନ୍ତି, ମନ୍ଦିର ପ୍ରଶାସନ, ଆକୁ ମିଳିତ ଭାବରେ ଆକୁ ଦୃଷ୍ଟି ଦେଲେ ନିଶ୍ଚିତ ଭାବରେ ଏହାର ସମସ୍ୟା ଦୂରୀକରଣ କରାଯାଇପାରିବ। ଆଉ ମହାପ୍ରସାଦ ଭୋଗ ହୋଇସାରିଲା ପରେ ଯାଞ୍ଚ କରିବାଟା, ତାର ମାନଟା ଠିକ୍ଠାକ୍ ଲାଗୁନି। ଆମେ ଯଦି ମହାପ୍ରସାଦରେ ବ୍ୟବହୃତ ଦ୍ରବ୍ୟ ଗୁଡ଼ିକ କଡ଼ାକଡ଼ି ଯାଞ୍ଚ କରିବା ଏବଂ ସେ ଦ୍ରବ୍ୟ ଗୁଡ଼ିକ ମନ୍ଦିର ପରିସର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ନ ଦେବା, ତେବେ ତ ଆଡଲ୍ଟରେସନ୍ ହେବାର, ଅପମିଶ୍ରଣ ହେବାର କୌଣସି ସମ୍ଭାବନା ହିଁ ରହିବ ନାହିଁ। ଯେଉଁ ଜିନିଷ ମନ୍ଦିର ଭିତରକୁ ଯିବ, ମନ୍ଦିର ଭିତରକୁ, ରୋଷଶାଳା ତ ପୁଣି ସେଠି ଚେକିଂ ହେବ। ତେଣୁ ମନ୍ଦିର ଭିତରକୁ ଯେଉଁ ଧାର୍ଯ୍ୟ କରାଯାଇଥିବା ବ୍ରାଣ୍ଡର ଜିନିଷ, ସେଇ ଜିନିଷ ବ୍ୟତୀତ ଅନ୍ୟ ବ୍ରାଣ୍ଡର ଜିନିଷ ମନ୍ଦିର ପରିସର ଭିତରକୁ ଯଦି ନଯାଆନ୍ତା, ତେବେ ଅପମିଶ୍ରଣ ହେବାର ସମ୍ଭାବନା ବହୁତ କମିଯାଆନ୍ତା।